ମଲମ ବିଭିନ୍ନ ପ୍ରକାର ମାର୍କେଟରେ ଆଭେଲେବଲ୍ ଅଛି। ଆଣ୍ଠୁ ପାଇଁ, ଅଣ୍ଟା ପାଇଁ ବହୁତ ଲୋକ ଏଟାକୁ ବ୍ୟବହାର କରୁଛନ୍ତି। ସେମାନେ ବିଜ୍ଞାପନରେ ବିଭିନ୍ନ ରକମର ଆଡଭର୍ଟାଇଜମେଣ୍ଟ ଦେଖାଉଛନ୍ତି କି ଏଇଟା ଏଇଭଳି ଆକ୍ଟ କରୁଛି, ଏଇଟା ସେଇଭଳି ଆକ୍ଟ କରୁଛି। କିନ୍ତୁ ଆମର ସାଇଣ୍ଟିଫିକ ପାଠରେ ଆମେ ଯାହା ଦେଖିଛୁ, ଲିନିମେଣ୍ଟ କିମ୍ବା ଅଏଲ ଯୋଉଟାକୁ ଆମେ କହୁଛୁ କିମ୍ବା ଜେଲ୍ ଯୋଉ କହୁଛୁ, ତାର କନସେପ୍ଟ ହେଲା କି ସେଟା ଆପଣଙ୍କର ଗେଟ୍ ଥିଓରି ମାଧ୍ୟମରେ କାମ କରେ, ଯୋଉଟାକୁ ଆମେ ପେନ୍ର ଗୋଟେ ଗେଟ୍ ଥିଓରି ଥାଏ। ଧରନ୍ତୁ ଗୋଟେ ଛୋଟ ପିଲାଟେ ପଡ଼ିଗଲା, ଆମେ କଣ କରୁଛୁ? ତାର ହାତଟାକୁ ଘଷି ଦଉଛୁ କିମ୍ବା ବରଫ ଲଗେଇ ଦଉଛୁ। ତ ସେଇଟା ଆପଣଙ୍କ ପେନ୍କୁ ମାସ୍କ କରେ। ମାସ୍କ କରିବା ଅର୍ଥ ହେଲା ସେଟା ବ୍ରେନ୍କୁ ଗୋଟେ ସେନ୍ସେସନ ଦବ କି ଆପଣଙ୍କର ସେଇ ଜାଗାରେ ପେନ୍ଟା କମିଗଲା, କିନ୍ତୁ ଆକ୍ଚୁଆଲି ସେଟା ତାର ଟ୍ରିଟମେଣ୍ଟ ନୁହଁ। ଯଦି ଆପଣଙ୍କର ଆଣ୍ଠୁ କୌଣସି ଜିନିଷ ପାଇଁ ବଥା ହଉଛି କିମ୍ବା କୌଣସି ଗୋଟେ ପ୍ରୋବ୍ଲେମ ଅଛି ଆଣ୍ଠୁରେ, ଆମେ ଏଇ ଅଏଲ ଗୁଡ଼ା ଲଗାଉଛୁ, ଜେଲ୍ ଗୁଡ଼ା ଲଗାଉଛୁ, ତାର ଅର୍ଥ ଏଇଟା ଖାଲି ହେଲା କି ସେଟା ଆପଣଙ୍କୁ ସିମ୍ପଟୋମାଟିକ ରିଲିଫ ଦବ। ଆମେ ସେଟା ଆଡଭାଇସ୍ କରୁ କେତେ ଜଣଙ୍କୁ, ଯୋଉମାନଙ୍କୁ ଆମେ ପେନ୍ କିଲର ଦେଇପାରୁନୁ କିମ୍ବା ଯୋଉମାନେ ସର୍ଜରୀ ପାଇଁ ଫିଟ୍ ନୁହନ୍ତି କିମ୍ବା ଯୋଉମାନେ ସର୍ଜରୀ ଚାହୁଁନାହାନ୍ତି। ତ ଏଇସବୁ କେସେସରେ ଆମେ ଦଉ। କିନ୍ତୁ କେତେ ଜଣ କ୍ଲେମ୍ କରନ୍ତି କି ଆମେ ଯୋଉ ଲଗାଉଛୁ ଆଣ୍ଠୁ ଉପରେ ଜେଲ୍ ଗୁଡ଼ା, ଲିନିମେଣ୍ଟ ଗୁଡ଼ା, ଅଏଲ ଗୁଡ଼ା କି ମଲମ ଗୁଡ଼ା, ସେଗୁଡ଼ା ଭେଦି ଯାଉଛି ସ୍କିନ୍, ଯୋଉଟା କି ଆକ୍ଚୁଆଲି ସାଇଣ୍ଟିଫିକାଲି ପ୍ରୁଭ୍ କରିବା ସମ୍ଭବ ନୁହଁ କିମ୍ବା ସେମିତି ଆମେ କୌଣସି ଷ୍ଟଡିରେ ଦେଖିନୁ କି ଏଇଟା ସ୍କିନ୍ ଥ୍ରୁରେ ଆବଜର୍ବ ହେବାର। ଯଦି ବି ଯାଉଥିବ, ସେଟା ସୁପରଫିସିଆଲ ଲେୟର ପର୍ଯ୍ୟନ୍ତ ଯାଉଥିବ, କାହିଁକିନା ସ୍କିନ୍ ଗୋଟେ ଇମ୍ପରଭିୟସ୍ ଲେୟର। ତା ଭିତରୁ ଆପଣଙ୍କର କୌଣସି ଜିନିଷ ଯିବା ଏତେ ସହଜ ନୁହଁ, ନହେଲେ ଦେହକୁ ଇନଫେକ୍ସନ ବହୁତ ଶୀଘ୍ର ଲାଗିବାର ରିସ୍କ ଥାଏ। ଏମିତି ବି ଥାଏ କି ଏ ଅଏଲ ଗୁଡ଼ା ଆପଣଙ୍କର ତ ସେମିତି ଷ୍ଟେରାଇଲ ମାଧ୍ୟମରେ କିଛି ତିଆରି ହୁଏନି, ତ ଏମିତି ବି ଯଦି ଭେଦୁଥିବ ତାହେଲେ ଏଥିରେ ଇନଫେକ୍ସନର ରିସ୍କ ବହୁତ ବଢିଯିବା କଥା, ଯୋଉଟା କି ହୁଏନି। ତା ଅର୍ଥ ହେଲା କି ମୋଷ୍ଟ ପ୍ରୋବାବଲି ଆପଣଙ୍କର ଯୋଉ କ୍ଲେମ୍ କରୁଛନ୍ତି ଜଏଣ୍ଟ ଭିତରକୁ ଯାଉଛି, ଏଇଟା ହୁଏତ ସମ୍ପୂର୍ଣ୍ଣ ଭାବେ ସତ ନ ହେଇପାରେ।